ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଦୁଃଖ। 1 କିଲୋମିଟର ବୁହା ହେଲେ ଗର୍ଭବତୀ ମହିଳା। ବାଟରେ ପ୍ରସବ ହେଲା, ଡାକ୍ତରଖାନାରେ ପହଞ୍ଚି ଆଖି ବୁଜିଲେ ମହିଳା। ଜନନୀ ଯନ୍ତ୍ରଣାର ଏଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି ଦଶପଲ୍ଲା ବ୍ଲକରୁ। ବ୍ଲକର କଳସାଖମଣ ପଞ୍ଚାୟତ କଣପଜୁ ଗାଁର ସବିତା ମଳିକ ଗର୍ଭ ଯନ୍ତ୍ରଣା ପାଇବାରୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଡକାଇଥିଲେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରି ଅଧା ବାଟରେ ଅଟକି ରହିଥିଲା। ଗର୍ଭବତୀଙ୍କୁ ପ୍ରାୟ 1 କିଲୋମିଟର ବୋହିବାକୁ ପଡ଼ିଥିଲା। ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ବାଟରେ ମହିଳାଙ୍କ ପ୍ରସବ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପରେ ମହିଳାଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ଆରମ୍ଭ ହେଉ ହେଉ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଶିଶୁପୁତ୍ର ସୁସ୍ଥ ଥିବା ପରିବାର ଲୋକେ କହିଛନ୍ତି। ରାସ୍ତା ଅସୁବିଧା ଯୋଗୁଁ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା ବୋଲି ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ଆମର ଗାଁ ହେଲା କଳସା ଖମଣ, କଳସା ଖମଣ ପଞ୍ଚାୟତ, ଗ୍ରାମ କଣପାଜି। ଆମର ବୋଇଲେ କ'ଣ ହେଲା କି, ଆମର ଯେତେବେଳେ ପେସେଣ୍ଟକୁ ଅସୁବିଧା ହେଲା, ଡେଲିଭରି ପେସେଣ୍ଟକୁ, ଆମେ ଯେତେବେଳେ ଫୋନ୍ ଫାନ୍ କଲୁ, ଆମ୍ବୁଲାନ୍ସ ଟିକେ ଯୋଗାଯୋଗ ହୋଇପାରିଲା ନାହିଁ। କିନ୍ତୁ ଆମର ରୋଡ଼ଟା ବହୁତ କଦର୍ଯ୍ୟ, ଆମ୍ବୁଲାନ୍ସ ଲେଟ୍ରେ ପହଞ୍ଚିଲେ। ତେଣୁକରି ଆମର ପେସେଣ୍ଟର ବି ଦେହ ବହୁତ ସିରିୟସ୍ ହେଇଗଲା। ତେଣୁ ଆସୁ ଆସୁ ବାଟରେ କିନ୍ତୁ ଡେଲିଭରିଟା ହେଇଗଲା, ପୁଅଟେ ହେଲା। କିନ୍ତୁ ମେଡ଼ିକାଲରେ ଆଣୁ ଆଣୁ ଆଉ ଟ୍ରିଟମେଣ୍ଟ କରୁ କରୁ ସ୍ତ୍ରୀଟା ମରିଗଲା। ଆଉ ଛୁଆର ଟିକେ ଏବେ ଭଲ ଅଛି ଦେହଟା। ଆଉ ଦାୟୀ କରିବା, ଆମର ତ ରୋଡ଼ ଠିକ୍ ନାହିଁ, ସେଥିଯୋଗୁଁ ଆମେ ସରକାରକୁ ଦାୟୀ କରିବା। ଆମର ରୋଡ଼ ହୋଇପାରୁନାହିଁ, ରୋଡ଼ ପାଇଁ ଅସୁବିଧା ହିଁ ଆମର ମୋ ସ୍ତ୍ରୀଟା ହିଁ ମରିଗଲା। ଗାଡ଼ି ସମସ୍ୟା ନ ପହଞ୍ଚିବା ଯୋଗୁରୁ ସେ ଯୋଗୁଁ ମରିଗଲେ ଆମେ। କିନ୍ତୁ ଆମର ରୋଡ଼ ଅସୁବିଧା ହେବାରୁ ସେଥିଯୋଗୁଁ ଆମର କେଉଁଟା ଜିନିଷ ହେଇପାରିଲା ନାହିଁ। ସେ ଯୋଗୁଁ ଆମେ ମୋ ସ୍ତ୍ରୀ ବି ହେଲେ ମରିଗଲା ଗାଡ଼ି ନ ହେବା ଇଏରେ ବାବଦରେ, ଗାଡ଼ି ନ ପହଞ୍ଚିବା ବାବଦରେ। ସେ ଯୋଗୁଁ ଆଉ ଏତିକି କହୁଛି, ଆଉ କିଛି କହିପାରିବି ନାହିଁ।
Bureau report, media voice.